ଜଙ୍ଗଲ ପୋଡୁ ଚାଷ ହେଉ ଅଥବା ମହୁଲ ଗୋଟାଇବାକୁ ନେଇ ହେଉ, ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ରାଜ୍ୟର 300ରୁ ଅଧିକ ପଏଣ୍ଟରେ ଜଙ୍ଗଲ ଜଳୁଥିବା ବେଳେ ଏହିସବୁ ସ୍ଥାନରେ ନିଆଁ ଲିଭା ଜାରି ରହିଛି। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ନିଆଁ ଲିଭାରେ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରାଯାଉଛି। ଜଙ୍ଗଲ ଜଳିଲେ ସମସ୍ତଙ୍କ ପାଇଁ ବିପଦ ନେଇ ଲୋକଙ୍କ ଭିତରେ ସଚେତନ ମଧ୍ୟ ସୃଷ୍ଟି କରାଯାଉଛି।
ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହୁତ୍ ହୁତ୍ ହୋଇ ଜଳୁଛି ଜଙ୍ଗଲ। ଏକର ଏକର ଏରିଆକୁ ମାଡ଼ିଗଲାଣି ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ 3 ଦିନ ହେଲା ଲାଗିଛନ୍ତି ବନ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ। ବିଶେଷ କରି ତାମଡ଼ା ରେଞ୍ଜ ଅଞ୍ଚଳରେ ନିଆଁ ବ୍ୟାପିବାରେ ଲାଗିଛି। ଜଙ୍ଗଲରେ ଶୁଖିଲା ପତ୍ର ପଡ଼ିଥିବା ବେଳେ ଝାଞ୍ଜି ପବନ ନିଆଁକୁ ବ୍ୟାପିବାରେ ସହାୟକ ହେଉଛି। ଗ୍ରୀଷ୍ମ ଆରମ୍ଭରୁ ଜଙ୍ଗଲ ନିଆଁକୁ ନେଇ ବଢ଼ିଛି ଚିନ୍ତା। ମହୁଲ ଫୁଲ ଏବଂ କେନ୍ଦୁପତ୍ର ଗୋଟାଇବାକୁ ଯାଇ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଅନୁମାନ କରାଯାଉଛି। ଜଙ୍ଗଲ ନିଆଁ ମନୁଷ୍ୟକୃତ, ଏହାକୁ ରୋକିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଥିବା ଡିଏଫ୍ଓ କହିଛନ୍ତି।
କିଛି ଲୋକ ସେ କେନ୍ଦୁପତ୍ର ପାଇଁ ଏଟା ଲଗେଇ ଦେଇଛନ୍ତି, କାରଣ ଏଇ ଟାଇମରେ ଟେମ୍ପରେଚର ଏତେ ନାହିଁ ଯେ ନିଜେ ଫାୟାର ହେବ। ଆମେ ବହୁତ ସଚେତନ କରୁଛୁ, ସବୁ ରେଞ୍ଜ ୱାଇଜ କରାଯାଉଛି। ଆମେ ବୁଝାବୁଝି କରୁଛୁ, ଯେହେତୁ ବହୁତ ଫରେଷ୍ଟେଡ ଏରିଆ, ସେ ଲୁଚିକି ସବୁ ଲଗେଇ ଦଉଛନ୍ତି।
ପ୍ରିଭେଣ୍ଟିଭ ମେଜର୍ସ ଆମର ନିଆଯାଇଛି। ଏହା ସହିତ ଆମର ପ୍ରତ୍ୟେକ ବ୍ଲକ ଏବଂ ରେଞ୍ଜ ଅଫିସ ଲେଭେଲରେ ଗୋଟେ ଗୋଟେ ଆୱାରନେସ୍ ମିଟିଂ କରାଯାଇଛି। ସେଥିରେ ତାଙ୍କର ଲୋକାଲ ଆମର ରିପ୍ରେଜେଣ୍ଟେଟିଭ, ସରପଞ୍ଚ, ଅନ୍ୟାନ୍ୟ ମେମ୍ବର ସମସ୍ତଙ୍କୁ, ସିନିୟର ସିଟିଜେନ୍ ଏମାନଙ୍କୁ ଡାକିକି ମଧ୍ୟ ସେଠି ମିଟିଂ କରାଯାଇଥିଲା। ତା ସହିତ ଆମର ଯେଉଁ ବନ ସୁରକ୍ଷା ସମିତି ଅଛି, ଯେଉଁ ଜଙ୍ଗଲର ଆଖପାଖରେ ବସତି ସ୍ଥାପନ କରୁଛନ୍ତି, ସେଟା ଆମର 200 ଗୋଟି ବର୍ତ୍ତମାନ ତାଙ୍କର ଆୱାରନେସ୍ ମିଟିଂ କମ୍ପ୍ଲିଟ୍ ହେଇଯାଇଛି।
ନିଆଁଟା ତ କେବେ ଏଟା ଆପେ ଆପେ ଲାଗୁନି, ମଣିଷକୃତ। ମଣିଷକୃତ କେମିତି? ବର୍ତ୍ତମାନ ସବୁ ଲୋକମାନେ ଜଙ୍ଗଲ ଭିତରୁ ଯାଉଛନ୍ତି, କିଏ କାଠ ଆଣିବାକୁ ଯାଉଛି, କିଏ ମହୁଲ ଗୋଟେଇବାକୁ ଯାଉଛି, ବିଭିନ୍ନ ଜାଗାରେ ଯାଉଛନ୍ତି। ଯେହେତୁ ଜଙ୍ଗଲ ଭିତରେ ଗଛରୁ ପତ୍ର ଝଡ଼ିକି ପୁରା ଭର୍ତ୍ତି ରହିଛି, ତେଣୁ ସେମାନେ ରାସ୍ତା ସଫା କରିବା ପାଇଁ ହୁଏତ ନିଆଁ ଲଗାଉଥିବେ କିମ୍ବା ତାକୁ କିଏ ଜାଣିଶୁଣି ଲଗାଉଥିବ କାଠ କାଟିବା ପାଇଁ, ଯାହା ବି। କିନ୍ତୁ ଏସବୁ ଦେଖିବାର ଦାୟିତ୍ୱ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, 310ଟି ଛୋଟ ଛୋଟ ପଏଣ୍ଟରେ ଏବେ ନିଆଁ ଲାଗିଛି। ନିଆଁ ଲିଭାଇବାରେ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରାଯାଇଛି। ଶିମିଳିପାଳ କିମ୍ବା ଘଞ୍ଚ ଜଙ୍ଗଲରେ ନିଆଁ ଲାଗିନାହିଁ। ଡ୍ରୋନ୍ କ୍ୟାମେରା ଜରିଆରେ ଫାୟାର ପଏଣ୍ଟ ଉପରେ ନଜର ରଖାଯାଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଜଙ୍ଗଲ ଜଗିଛନ୍ତି। ଏହି ସମୟରେ ମହୁଲ ଫୁଲ ସଂଗ୍ରହ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି। ଏପରି ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି।
ରେଞ୍ଜ ଫରେଷ୍ଟ ଏବେ ବି ଆମ ସୁରକ୍ଷିତ ଅଛି। ସଫିସିଏଣ୍ଟ ସ୍କ୍ୱାଡ୍, ତାଙ୍କୁ ଇକ୍ୱିପମେଣ୍ଟ ଦିଆହେଇଛି, ଡ୍ରୋନ୍ କ୍ୟାମେରା ବି ଆମର ଲାଗିଛି। ପ୍ରତ୍ୟେକ ଗାଁ SHG ମାଧ୍ୟମରେ ହଉ, VSS ମାଧ୍ୟମରେ ହଉ, ତାକୁ କେମିତି ରୋକାଯାଇପାରିବ ସେ ଦିଗରେ ପ୍ରତ୍ୟେକ ଗାଁକୁ ମଧ୍ୟ ଆମେ ପ୍ରଶାସନ ରାଶି 10,000 ଟଙ୍କା ଲେଖାଏଁ ଦେଉଛେ।
ଆଦିବାସୀମାନେ ଯାଆନ୍ତି ମହୁଲ ତୋଳିବା ପାଇଁ କି କେନ୍ଦୁପତ୍ର ତୋଳିବା ପାଇଁ, ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ଗ୍ରାମମାନଙ୍କରେ ଗ୍ରାମ୍ୟ କମିଟି କରାଯାଇଛି, ବନରକ୍ଷୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି।
ଜଙ୍ଗଲ ନିଆଁକୁ ନେଇ ଆଲର୍ଟ ସରକାର। ନିଆଁକୁ ରୋକିବା ସହ କିଭଳି ତ୍ୱରିତ ନିଆଁ ଲିଭା ହୋଇପାରିବ ସେ ଦିଗରେ ସରକାର ନେଉଛନ୍ତି ପଦକ୍ଷେପ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।